ନରେନ୍ଦ୍ର ପୁଷ୍କରିଣୀ ଥିବା ଚନ୍ଦନ ମଣ୍ଡପକୁ ନିଆଯାଏ। ସେଠାରେ ମହାପ୍ରଭୁଙ୍କର ଚନ୍ଦନ ଲାଗି କରାଯାଏ, ମାଣ୍ଡୁଅ ଭୋଗ କରାଯାଏ, ବେଶ କରାଯାଏ। ଏ ପ୍ରକାର ବିଧି ମଧ୍ୟ ସେଠାରେ ମଧ୍ୟ ଜଳକ୍ରୀଡ଼ା ହୁଏ, ଯାହାକୁ କି ସାଧାରଣ ଲୋକ ଦେଖିପାରନ୍ତି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ନୀତିକାନ୍ତି ଆରମ୍ଭ ହୋଇଯାଇଛି। ସେଠାରେ ସେବାୟତମାନେ ନୀତିକାନ୍ତି ସମ୍ପାଦିତ କରୁଛନ୍ତି। ପ୍ରଦୀପ ସେ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ଲୋକାରଣ୍ୟ ହୋଇଛି ନରେନ୍ଦ୍ର ପୁଷ୍କରିଣୀ।
ପାଖ ଦେଇକି ଦେବା, ଏଇ ପାଖ ଦେଇକି ପଳେଇବା।